ଝିଅ ଆଥିଆ ସେଠୀଙ୍କ ବିବାହ ପରେ ସୁନିଲ ସେଠୀଙ୍କ ପୁଅ ଅହାନଙ୍କ ସହ ଚାନ୍ଦଲାସ୍ଥିତ ବଙ୍ଗଳା ଭିତରୁ ବାହାରି ଆସିଥିଲେ। ଅହାନଙ୍କୁ ଏକ ଧଳା ସେରୱାନୀରେ ଦେଖିବାକୁ ମିଳିଥିବା ବେଳେ ଆନ୍ନା ସୁନିଲ ସେଠୀ ହାଲୁକା ବାଦାମୀ ଲୁଙ୍ଗି ସହିତ ସମାନ ରଙ୍ଗର କୁର୍ତ୍ତା ପିନ୍ଧିଥିବାର ନଜର ଆସିଥିଲେ। ସୁନିଲ ସେଠୀ ତାଙ୍କ ବେକରେ ମୋତିର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କ କପାଳରେ ତିଲକ ଲଗାଇଥିଲେ। ଏହି ବିଶେଷ ଉତ୍ସବରେ ସୁନିଲ ସେଠୀ ଏବଂ ଆହାନ ସରଳ ଲୁକ୍ରେ ବହୁତ ଭଲ ଦେଖାଯାଉଥିଲେ। ତାଙ୍କ ସହ ବହୁ ମିଠା ନେଇ ସୁନିଲ ସେଠୀ ବାହାରକୁ ଆସିଥିଲେ। ସର୍ବପ୍ରଥମେ ସେ ଫୋଲ୍ଡ ହାତରେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ ଏବଂ ପରେ ଫଟୋଗ୍ରାଫରମାନଙ୍କୁ ମିଠା ଦେଇଥିଲେ। ସୁନିଲ ସେଠୀଙ୍କୁ ଦେଖି ସମସ୍ତ ଗଣମାଧ୍ୟମ ଲୋକ ଅଭିନେତାଙ୍କୁ ଅଭିନନ୍ଦନ ଜଣାଇବା ଆରମ୍ଭ କରିଥିଲେ। ତାପରେ ସୁନିଲ ସେଠୀ କହିଛନ୍ତି ଯେ ମୁଁ ବର୍ତ୍ତମାନ ସରକାରୀ ଭାବେ ଶ୍ୱଶୁର ହୋଇପାରିଛି। ଆହାନା ମଧ୍ୟ ସୁନିଲ ସେଠୀଙ୍କ ସହ ବହୁତ ଖୁସି ଦେଖାଯାଉଥିଲେ ଏବଂ ତାଙ୍କ ହାତରେ ମିଡିଆକୁ ମିଠା ବାଣ୍ଟୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତାହେଲେ ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚିତ ଗୋଟିଏ କମେଣ୍ଟ କରି ଜଣାଇବେ ଏବଂ ଏହି ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।